ରଥଯାତ୍ରା କେବଳ ଯେ ପ୍ରଶାସନର ଦାୟିତ୍ୱ, ସେଇଟା ଆମେ କେବେ କହିବାନି। ରଥଯାତ୍ରା ମହାପ୍ରଭୁ ଯେଉଁ ଆମର ଜଗନ୍ନାଥଙ୍କର ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତେଣୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସେବା କରିବା ଗୋଟେ ମନୋବୃତ୍ତି, ଆଉ ସେବା ହେଉଛି ସମସ୍ତଙ୍କର ସବୁ ମାନେ ଭାଗ୍ୟରେ ଥିଲେ ମିଳେ। ଯଦି ପ୍ରଶାସନ ଆମକୁ ସେ ସୁଯୋଗ ଦେଉଛି ସେବା କରିବା ପାଇଁ, ସେଇଟା ହେଉଛି ବହୁତ ଭାଗ୍ୟର କଥା। ଆମେ କେବଳ ମାନେ ପ୍ରଶାସନ କାର୍ଯ୍ୟ କରିବ ଆଉ ଲୋକ ସନ୍ତୁଷ୍ଟ ହେଇଯିବେ, ସେଇଟାର କଥା ନୁହଁ। ପ୍ରତ୍ୟେକ ସମାଜସେବୀର କର୍ତ୍ତବ୍ୟ ରହୁଛି ସେମାନେ କେମିତି ଆସିକି ଲୋକଙ୍କୁ ସେବା ଯୋଗାଇ ପାରିବେ, ଆଉ ସେ ସେବାରେ କେମିତି ଲୋକ ସନ୍ତୁଷ୍ଟ ହେଇକି ଯିବେ, ଆଉ ସେଇ ଯେଉଁ ଲୋକ ସନ୍ତୁଷ୍ଟ ହେଇକି ଯିବେ, ତାଙ୍କର ଯେଉଁ ଆହା ପଦେ ବା ତାଙ୍କର ଯେଉଁ ରହିବ, ଯେଉଁ ଶାନ୍ତି ହେଇକି ଯିବେ, ସେଇଟା ହିଁ ଭଗବାନଙ୍କ ଜଗନ୍ନାଥଙ୍କ ପ୍ରଭୁଙ୍କର ଆଶୀର୍ବାଦ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଥିଲା, ଆଜି ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଥିଲା, କାହିଁକିନା ପ୍ରତ୍ୟେକ ଯେଉଁ ସମାଜସେବୀମାନଙ୍କଠୁ ତାଙ୍କର ପଚରା ଯାଇଥିଲା ଯେ ସେମାନେ କି ପ୍ରକାର ସେବା ଯୋଗାଇ ଦେବେ, ଏବଂ ପ୍ରଶାସନ ମଧ୍ୟ ତାକୁ ବହୁତ ସୁରୁଖୁରୁରେ ସଜେଇକି ଦେଇଥିଲା। ତାକୁ ଗୋଟେ ଫର୍ମାଟ୍ ହିସାବରେ ପ୍ରତ୍ୟେକ ସଭାପତି ଓ ସମ୍ପାଦକଙ୍କୁ ଅନୁରୋଧ ଥିଲା ତା ଦେହରେ ଲେଖିକି ଦେବେ। ତେଣୁ କିଏ କେଉଁ ପ୍ରକାର ସେବା ଦେଇପାରିବେ। ଆଗକୁ ଆଉ ଗୋଟେ ଥର ମିଟିଂ ହେବ, ତା ଦେହରେ ବିସ୍ତୃତ ଭାବରେ ସମସ୍ତଙ୍କର ସମସ୍ୟା ଏବଂ ସମାଧାନର ବାଟ ବାହାର କରାଯିବ। ଆଉ ନିଶ୍ଚିତ ଭାବରେ ଆମେ ଏଥିପାଇଁ ଖୁସି ଯେ ପ୍ରକୃତରେ ସମାଜସେବୀ ହିସାବରେ ଆମକୁ ଗୋଟେ ବର୍ଷକୁ ଥରେ ମହାପ୍ରଭୁ ଜଗନ୍ନାଥଙ୍କର ସେବା କରିବାକୁ କିଛି ସୁଯୋଗ ମିଳୁଛି, ସେଥିପାଇଁ ଆମେ ବହୁତ ଖୁସି। ଜୟ ଜଗନ୍ନାଥ।
ଆଜି ଜିଲ୍ଲା ପ୍ରଶାସନ ଡକେଇଥିଲେ ସ୍ୱେଚ୍ଛାସେବୀ, କାରଣ ଆମର ରଥଯାତ୍ରା ପୂର୍ବ ଆଗକୁ ରଥଯାତ୍ରା ଆସୁଛି। ରଥଯାତ୍ରାର ଟିକିନିକି ଦେଖାଯାଏ, କାହିଁକିନା ସମାଜ କେଉଁମାନେ ସାହାଯ୍ୟ, NGO society ଯେଉଁମାନେ ଅଛନ୍ତି ସେମାନେ ସାହାଯ୍ୟ କରନ୍ତି। ସେମାନଙ୍କ ଦ୍ୱାରା ମାନେ ସେମାନେ ହାତ ବଢ଼େଇଥାନ୍ତି। ଆପଣଙ୍କର ପାଣିଠୁ ଆରମ୍ଭ କରି ଖାଦ୍ୟପେୟ ଆରମ୍ଭ କରି ବସ୍ତ୍ର ସବୁ କିଛି ହାତ ବଢ଼େଇଥାନ୍ତି। ପ୍ଲସ୍ ଶାନ୍ତି ଶୃଙ୍ଖଳା ସେମାନେ ରକ୍ଷା କରିଥାନ୍ତି। ପ୍ରଶାସନ ଯେତିକି ଦାୟିତ୍ୱ ନିଏ, ତାର ବି ଅଧା ଦାୟିତ୍ୱ ବି ମାନେ NGO sector ନିଅନ୍ତି। କାରଣ NGO sector ଖାଲି ଏଠି ନୁହଁ, ପୁରୀ ବୋଲି ନୁହଁ, ସେମାନେ ଭୁବନେଶ୍ୱର, କଟକ, ଓଡ଼ିଶାର ପ୍ରତି ଜିଲ୍ଲାରେ ଆସନ୍ତି। ଏମିତି ଓଡ଼ିଶା ବାହାରୁ ସେମାନେ ବି ଆସନ୍ତି। ସେ ଯେଉଁ ଆସନ୍ତି, ସେମାନେ ଆସିବା ପୂର୍ବରୁ କ'ଣ ହୁଏ ନା, ସେମାନେ ରହିବା ବ୍ୟବସ୍ଥା ତାଙ୍କର ରଖିବା ବ୍ୟବସ୍ଥା ପ୍ରଶାସନ ଦାୟିତ୍ୱ ନିଏ। ସେମାନେ ଆଜି ଡକା ହୁଏ, ଆଜି କେମିତି ରହିବେ ବା କେଉଁ ପ୍ରଶାସନ ମାନେ ଯେଉଁ NGO ବାଲା ଏଠି ଜାଗାରେ ଆସି ପହଞ୍ଚିବେ, ସେମାନେ କ'ଣ କ'ଣ ଦାୟିତ୍ୱ ନେବେ, କିଏ ପାଣି ଦାୟିତ୍ୱ ନେବ, କିଏ ଖାଇବା ଦାୟିତ୍ୱ ନେବ, କିଏ ଆପଣଙ୍କର ଦାଣ୍ଡ ଉପରେ ଗାଈ ଗୋରୁ ଯେଉଁ ଅଛନ୍ତି ତାଙ୍କୁ ହଟେଇବ, କି ଦାଣ୍ଡ ଉପରେ ଖାଦ୍ୟ କେଉଁ ଜାଗାରେ ଦିଆଯିବ ତାକୁ ଦେଖିବ, କି କେଉଁମାନେ ଫାଷ୍ଟ ଚିକିତ୍ସା କରିବେ, କ'ଣ ଆଶୁ ଚିକିତ୍ସା କରିବେ, କି ଆପଣଙ୍କର ଉଦ୍ଧାର କାର୍ଯ୍ୟ କରିବେ, କି ଆପଣ ଆମ୍ବୁଲାନ୍ସ ସେବା କରିବେ। ଏସବୁ କାର୍ଯ୍ୟ ସେମାନେ NGO ମାନେ କରିବା ନିହାତି ଦରକାର ଏବଂ NGO ମାନେ ସାହାଯ୍ୟ କରିବେ। ତେଣୁ ଏଠି କ'ଣ କରାଯିବ, ଆଜିକା ଦିନରେ ପ୍ରଶାସନ କ'ଣ କରିବ, ତାଙ୍କର ଡିପାର୍ଟମେଣ୍ଟର ଯେଉଁ ଆପଣଙ୍କର ପ୍ରଶାସନ ଅଧିକାରୀ ଯେତିକି ଆମ ଅଧିକାରୀ ଏଠି ଅଛନ୍ତି, ସେ CDPO ହୁଅନ୍ତୁ କି ଆପଣ ADM ହୁଅନ୍ତୁ କି ଆପଣଙ୍କ ଜିଲ୍ଲାପାଳ ହୁଅନ୍ତୁ କି ଆପଣଙ୍କର ଟେଲିକମ୍ ଡିଭିଜନ କମ୍ପାନୀ ମାନେ ତାଙ୍କ ଇନଚାର୍ଜ ହୁଅନ୍ତୁ, ଯେତିକି ଅଫିସର ଯେତିକି ଅଛନ୍ତି ସମସ୍ତଙ୍କୁ ନେଇକି ଏ ସମୟ ଗୋଟେ ଇଞ୍ଜିନିୟର ହୁଅନ୍ତୁ କି ମ୍ୟୁନିସିପାଲ ଅଫିସର, ହେଲ୍ଥ ଅଫିସର ହୁଅନ୍ତୁ, ଏ ସମସ୍ତଙ୍କୁ ନେଇକି ଗୋଟେ ଆଜି ତାଙ୍କୁ ବସାଯାଏ। ତା ସାଙ୍ଗରେ ସମସ୍ତ NGO ମାନଙ୍କ ପ୍ରତିନିଧି ଯେଉଁମାନେ ଅଛନ୍ତି ବା ସଭାପତି ଅଛନ୍ତି ବା ଆପଣଙ୍କର ସମ୍ପାଦକ ଅଛନ୍ତି ବା କମାଣ୍ଡର ଅଛନ୍ତି ବା କମିଶନର ଅଛନ୍ତି, ଏ ସମସ୍ତଙ୍କ ଭିତରେ ଇନଭାଇଟ୍ ହୁଏ। ତାଙ୍କର ଗୋଟେ ଦସ୍ତଖତ ନେଇ ତାଙ୍କୁ ଗୋଟେ ଫର୍ମ ଦିଆଯାଇଥାଏ। ଆପଣମାନେ ଏଇଠି ଗୋଟେ ସିଗ୍ନେଚର କରି କୁହନ୍ତୁ ଯେ ଆପଣମାନେ କ'ଣ କ'ଣ ଆମକୁ ସାହାଯ୍ୟ କରିପାରିବେ ବା ଆମ ଦ୍ୱାରା ଆପଣ କ'ଣ ସାହାଯ୍ୟ ପାଇବେ କି ଅସୁବିଧା ଅଛି। ସେଇ ଜିନିଷର ଆଜିର ଆଲୋଚନା ପତ୍ର ଆଜିକା ଦିନ ଆଲୋଚନା ହେଲା। ପୁଣି ପ୍ରଥମ ଆଲୋଚନା ହେଇଛି, ପୁଣି ଦ୍ୱିତୀୟ ଭାଗରେ ପୁଣି ଆଉ ଦିନ ଡକେଇବେ। ସେଇ ଦ୍ୱିତୀୟ ଡକେଇଲା ବେଳକୁ କାହାର ପାଣି ଥିବ ତାକୁ ଡକେଇବେ, ଅଲଗା ରଖିବେ। ଏମିତି ବିଭିନ୍ନ ଦାୟିତ୍ୱ ଯେଉଁମାନେ ଅଛନ୍ତି ତାଙ୍କୁ ଅଲଗା ଅଲଗା କରି ଡକାଯିବ। ତେଣୁ ଆଜି ଏଇ ଜିନିଷକୁ ନେଇକି ଜିଲ୍ଲାପାଳଙ୍କର ଗଠନ ହେଇଥିଲା। ଆଜିକା ଦିନରେ ବହୁତ ସଂଖ୍ୟକ ଓଡ଼ିଶାରୁ ବହୁତ ସ୍ୱେଚ୍ଛାସେବୀ ଏଠି ଯୋଗଦାନ ଦେଇଛନ୍ତି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh, Smile Gold Jewelers.